ଜନତା ଦଳ ଗୋଟେ ଶୃଙ୍ଖଳିତ ପାର୍ଟି ବର୍ତ୍ତମାନ ନିଷ୍ପତ୍ତି କରିଛି ଯେ ପଞ୍ଚାୟତ ଲେଭେଲରେ, ଗ୍ରସ୍ ଲେଭେଲରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ବଢ଼ାଇବା ଆଉ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରକୃତର ଅସୁବିଧା ଯେଉଁଠି ୱାର୍ଡ଼ ମେମ୍ବର ସହିତ, ୱାର୍ଡ଼ର ସହିତ ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ଯେମିତି ପାର୍ଟି ବର୍ତ୍ତମାନ ଭୁବନେଶ୍ୱରରେ ସେଇଟା ଜାଣିବା ପାଇଁ ଗୋଟେ ପଦକ୍ଷେପ ନେଇଛି। ତାହାର ମୁଖ୍ୟ ଭୂମିକା ହେଉଛି ଜୋନ୍ ଲେଭେଲ୍ କୋଅର୍ଡ଼ିନେଟର। ଆଉ ଜୋନ୍ ଲେଭେଲ୍ କୋଅର୍ଡ଼ିନେଟରଟା ହେଉଛି ପଞ୍ଚାୟତ ଜୋନ୍ ଯେଉଁଟା ହେଉଛି ଗୋଟେ ୟୁନିଟ୍ ନେଇଛି। ସେମାନେ ଯେଉଁମାନେ ହେବେ, ସେ ବ୍ଲକର ଲୋକ ହେଇନଥିବେ, ବାହାର ବ୍ଲକ ଲୋକ ସେ କୋଅର୍ଡ଼ିନେଟରଟି ହେବେ। ଏହି ସହିତରେ ସେ କୋଅର୍ଡ଼ିନେଟର ଚାରିଟା ପଞ୍ଚାୟତର, ଗୋଟେ ପଞ୍ଚାୟତର ଚାରିଜଣ ମେମ୍ବରକୁ ସେ ନାଁ ଦେବେ। ସେ କୋଅର୍ଡ଼ିନେଟର ସେ ଚାରିଟା ନମ୍ବରଟା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ ପଠାଇବେ। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତାର ନାଁ ଗୁଡ଼ାକ ପଠାଇବେ ସେଣ୍ଟ୍ରାଲ କମିଟି। ସେଣ୍ଟ୍ରାଲ କମିଟି ସେଟାକୁ ନିଷ୍ପତ୍ତି କରିବ। ରିଅଲ୍ ଯେଉଁମାନେ ପାର୍ଟି କ୍ୟାଡ଼ର ହେଇକରି ସେ ପଞ୍ଚାୟତର ସେବା କରିବେ, ଡେଭଲପମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ପ୍ରିନ୍ସିପଲ୍, ସ୍କିମ୍ ଗୁଡ଼ାକୁ ପ୍ରକୃତ ଲୋକଙ୍କୁ ଯେମିତି ଦିଆହେବ। ସେଠି ହେଉଛି ପ୍ରକୃତରେ ଇରିଗେସନଟା କେମିତି ଡେଭଲପ୍ ହେବ, ଲୋକମାନେ ଯେମିତି ଥଇଥାନ ବ୍ୟବସ୍ଥା କରିବେ, ତାଙ୍କର ରୋଡ଼ କେମିତି ହେବ, ଯାହାର ଇଏ ରେସନ କାର୍ଡ଼ ନାହିଁ, କାହାର ଯଦି ତାକୁ ପ୍ରିଭିୟସଲି ଗରିବ ଲୋକ ରଖିକିରି ଅନ୍ୟମାନେ ତାକୁ ବାଇପାସ୍ କରିକି ତାକୁ ନେଇଛନ୍ତି, ଆଉ ଯେଉଁମାନେ ଘର ନାହିଁ, ଆଉ ଯେଉଁମାନଙ୍କର ପ୍ରକୃତରେ ପଢ଼ିବାର ଶକ୍ତି ଅଛି କିନ୍ତୁ ପଢ଼େଇ ପାରିବାର ଶକ୍ତି ନାହିଁ ମା ବାପାଙ୍କର, ଇଏ ସବୁ ଦୃଷ୍ଟି ଗୁଡ଼ାକ ଆଣିବେ। ପବ୍ଲିକ୍ ୱାର୍କ ଗୁଡ଼ାକ ଆଉ ଯେଉଁଠି ଲୋକଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ନେଇକିରି ଆସିବେ, ସେମାନେ କୋଅର୍ଡ଼ିନେଟର ସହଯୋଗ କରିବେ। କୋଅର୍ଡ଼ିନେଟର ସେଟାକୁ ଜିଲ୍ଲାର ସଭାପତି ସହିତ ନେବ। ଏଇଟାକୁ ସେଣ୍ଟ୍ରାଲ କମିଟି ନିଷ୍ପତ୍ତି କରିକିରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପଞ୍ଚାୟତର ପ୍ରୋବ୍ଲେମ୍ ଗୁଡ଼ାକୁ ବର୍ତ୍ତମାନ ସେଣ୍ଟ୍ରାଲ କମିଟି ଦୃଷ୍ଟିରେ ସେଟାକୁ ଥଇଥାନ କରିବେ, ସେଟାକୁ ଠିକ୍ ଭାବରେ ଯୋଗ୍ୟତା ଆଣିବାକୁ ବ୍ୟବସ୍ଥା କରିବେ। ଏ ମନ ବଢ଼ାଇବା ପାଇଁ ଏ ଗୋଟେ ଆଜି ମିଟିଂଟା ହେଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା ନବୀନ ବାବୁଙ୍କୁ, ଧନ୍ୟବାଦ ଦେବା ବିଜୁ ଜନତା ଦଳକୁ।